ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, 20,000 ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଆପଣଙ୍କର ଅଲରେଡ଼ି ରିଜଲ୍ୟୁସନ୍ ପବ୍ଲିଶ ହେଇଯାଇଛି। ଆପଣମାନେ ଅନଲାଇନ୍ ଆପ୍ଲାଏ ସେପ୍ଟେମ୍ବର ମାସରେ କରିବେ ଓସେପାର ୱେବସାଇଟ୍ରେ ଏବଂ ଆପଣଙ୍କର ପରୀକ୍ଷା ଅନଲାଇନ୍ ମୋଡ଼୍ରେ ହେବ, ଯାହାକୁ କି EDCIL limited ଆପଣଙ୍କର କଣ୍ଡକ୍ଟ କରିବ। ତ ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟକୁ ବର୍ତ୍ତମାନ ପାଖରୁ ରେଡ଼ି କରିକି ରଖିଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, ତା ସମ୍ପର୍କରେ ଡିସ୍କସନ୍ କରିବା। ତ କାଇଣ୍ଡଲି ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଯେଉଁଦ୍ୱାରା କି ଆପଣମାନେ ପୂର୍ବରୁ ରେଡ଼ି ହେଇକି ଥିବେ ଏବଂ ଆପଣଙ୍କର କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ ଆଉ ଆପ୍ଲିକେସନ୍ ଫର୍ମ ଆପ୍ଲାଏ ସମୟରେ ଆପଣମାନେ ତରବର ବି ହେବେ ନାହିଁ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ସାଙ୍ଗମାନଙ୍କ ସହିତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି, ଯେଉଁଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଯେମିତିକି ଆପଣ ଜାଣିଛନ୍ତି, ଭେକେନ୍ସି ଆପଣଙ୍କର ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ଆପଣଙ୍କର ଆପାର ପ୍ରାଇମେରୀ। ପ୍ରାଇମେରୀ କହିଲେ 1ରୁ 5କୁ ବୁଝାଏ, ଆପାର ପ୍ରାଇମେରୀ କହିଲେ କ୍ଲାସ୍ 6ରୁ ଆପଣଙ୍କର 8କୁ ଆପଣଙ୍କର ବୁଝାଏ। ପ୍ରାଇମେରୀ ଟିଚର କେବଳ ସିଟି ପିଲାମାନେ ଆପଣଙ୍କର ହେଇପାରିବେ, ଯେଉଁମାନେ ନର୍ମାଲ ସିଟି ଆପଣଙ୍କର କରିଛନ୍ତି କିମ୍ବା ଯେଉଁମାନେ RCI ଅଧୀନରେ ସ୍ପେଶାଲ ସିଟି କରିଛନ୍ତି ସେଇମାନେ। ଏବେ NIOS ପିଲାମାନଙ୍କ ସମ୍ପର୍କରେ ଦେଖନ୍ତୁ, ଯଦି ଆପଣ SMEର ହେଲ୍ପଲାଇନ୍ ନମ୍ବରରେ କଲ୍ କରିବେ, ସେମାନେ ଆପଣଙ୍କର କହୁଛନ୍ତି ଯେ NIOS ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ନିଜେ ନିଜେ ବି SMEର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ପଚାରି ପାରନ୍ତି, ଠିକ୍ ଅଛି। ବଟ୍ ଆପଣଙ୍କୁ ୱେଟ୍ କରିବା ପାଇଁ ଆପଣଙ୍କର ପଡ଼ିବ ଫୁଲ୍ ନୋଟିଫିକେସନକୁ, ଠିକ୍ ଅଛି। ସେଠି ମଧ୍ୟ ଲେଖା ହେବନି। ଦେଖନ୍ତୁ, ଆପଣମାନେ ଭାବିବେନି ଯେ ଫୁଲ୍ ନୋଟିଫିକେସନ ଲେଖା ହେଇଥିବ NIOS ବଗେରା ବଗେରା, ସେମିତି ନାହିଁ। କେବେ ବି କୌଣସି ବି ନୋଟିଫିକେସନ ଲେଖା ହୁଏନି, ଠିକ୍ ଅଛି। ଆପଣଙ୍କୁ ଏଇ ଟାଇପ୍ର ହିଁ ଲେଖା ହେଇଥିବ। ତେଣୁକରି ଆପଣମାନଙ୍କୁ SMEର ହେଲ୍ପଲାଇନ୍ ନମ୍ବର କିମ୍ବା ଓସେପାର ହେଲ୍ପଲାଇନ୍ ନମ୍ବରରେ ହିଁ କଲ୍ କରିକି ଆପଣଙ୍କୁ କନଫର୍ମ ହେବାକୁ ପଡ଼ିବ, ଠିକ୍ ଅଛି। ଏବେ ଆସନ୍ତୁ ଡିସ୍କସନ୍ କରିବା। ବିଏଡ଼୍ ପିଲାମାନେ କେବଳ ଆଉ କେବଳ ଆପଣଙ୍କର ଆପାର ପ୍ରାଇମେରୀ ପାଇଁ ଆପଣଙ୍କର ପକେଇ ପାରିବେ, ଠିକ୍ ଅଛି। ଯେଉଁମାନେ RCI BEd ବି କରିଛନ୍ତି, ସେମାନେ ବି କେବଳ ଆପାର ପ୍ରାଇମେରୀ। କିନ୍ତୁ ଯଦି ଆପଣ +3 ସିଟି କରିଛନ୍ତି, +3 ସିଟି ଆଉ ଆପଣ OTET paper 1 ବି ପାସ୍ କରିଛନ୍ତି, ପେପର 2 ବି ପାସ୍ କରିଛନ୍ତି, ଦେନ୍ ଆପଣ both primary, upper primary apply କରିପାରିବେ। ଏବଂ ଆପଣଙ୍କୁ ଆପ୍ଲାଏ କଲା ସମୟରେ ପ୍ରିଫରେନ୍ସ ଦେବାକୁ ପଡ଼ିବ ଯେ ଆପଣ କେଉଁ ଟିଚର ହେବେ। ମାନେ ଧରାଯାଉ ଆପଣ ଆପାର ପ୍ରାଇମେରୀ ହେବେ, ତ ତାକୁ 1 ନମ୍ବର ଦେଇଦେବେ, ପ୍ରାଇମେରୀ ଆପଣଙ୍କର 2 ନମ୍ବର ଏମିତି ଦେଇପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ କଲା ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ହେବ ତାହା ବି କହିଦେବି, ଆଉ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ବି କ'ଣ କ'ଣ ଦରକାର ହେବ ତାହା ବି ଆପଣଙ୍କୁ ମୁଁ କହିଦେବି। ଦେଖନ୍ତୁ, ତ 10thର ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଦରକାର ହେବ, +2ର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଏବେ ଦେଖନ୍ତୁ, ଧରାଯାଉ ଆପଣଙ୍କର ସାର୍ଟିଫିକେଟ୍ରେ କିଛି ଭୁଲଭାଲ ଅଛି, ସାଙ୍ଗେ ସାଙ୍ଗେ ତ କରେକ୍ସନ୍ ହେବନି, ଆଟଲିଷ୍ଟ ଆପଣ କୋର୍ଟ ଏଫିଡେଭିଟ୍ କରିଦେବେ, ଯେଉଁଦ୍ୱାରା କି କିଛି ଅସୁବିଧାର ସମ୍ମୁଖୀନ ଆପଣ ହେବେ ନାହିଁ, ଠିକ୍ ଅଛି। ସେମିତି ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେଉଁମାନେ 2020-22 ବ୍ୟାଚ୍ରେ ସିଟି ଆପଣଙ୍କର ପାସ୍ କରିଛନ୍ତି, ନିଜର କଲେଜକୁ ଯାଆନ୍ତୁ ଆଉ ମାର୍କସିଟ୍ ସାର୍ଟିଫିକେଟ୍ ନେଇ ଆସନ୍ତୁ, ଠିକ୍ ଅଛି। ସେମିତି ଯଦି ଆପଣ +3 ପାସ୍ କରିଛନ୍ତି, +3 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କୁ ଦରକାର ହେବ। OTET pass certificate. ଏବେ କହିବେ, ସାର୍, OTET result କେବେ ପବ୍ଲିଶ ହେବ? ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଜୁନିୟର ଟିଚର ଆପ୍ଲାଏ ପୂର୍ବରୁ OTET ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ଆପଣଙ୍କ ପାଖକୁ ସାର୍ଟିଫିକେଟ୍ ବି ପହଞ୍ଚିଯିବ, ଠିକ୍ ଅଛି। ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ 1 ଅକ୍ଟୋବର 2018 ପରେ ଆପଣ କାଢ଼ିଛନ୍ତି କାଷ୍ଟ ସାର୍ଟିଫିକେଟ୍, ଦେନ୍ ST SC ପିଲାଙ୍କର ଭ୍ୟାଲିଡିଟି, ଏଇଟା କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ ଆପଣଙ୍କର ଅଟେ। ବଟ୍ ଯଦି ଆପଣ ତା ପୂର୍ବରୁ କାଢ଼ିଛନ୍ତି ନା, ହେଲେ ନୂଆ ଆପଣ କାଢ଼ି ଦିଅନ୍ତୁ। ଆଉ ସେମିତି SEBC ପିଲାଙ୍କର ଆପଣଙ୍କର ଭ୍ୟାଲିଡିଟି 3 ବର୍ଷ ଆପଣଙ୍କର ଅଟେ। ତ ଏବେ ଆପଣ କାଲକୁଲେଟ୍ କରିଦିଅନ୍ତୁ ଯେ ଆପଣଙ୍କର ଭ୍ୟାଲିଡିଟି ଅଛି କି ନାହିଁ। ଯଦି ଭ୍ୟାଲିଡିଟି ଅଛି, ଦେନ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର ଭ୍ୟାଲିଡିଟି ନାହିଁ, ଦେନ୍ ଆପଣମାନେ ନୂଆ କାଢ଼ି ଦିଅନ୍ତୁ, ଠିକ୍ ଅଛି। ବୁଝିଗଲେ ନା? ଏଇଟା କାଷ୍ଟ ସାର୍ଟିଫିକେଟ୍। ସେମିତି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ଆପଣଙ୍କର 5 ବର୍ଷ ଆପଣଙ୍କର ଅଟେ। ନିଜେ ନିଜେ କାଲକୁଲେଟ୍ କରନ୍ତୁ ଯେ 1 ଅଗଷ୍ଟ 2018 ପରେ ଆପଣ କାଢ଼ିଛନ୍ତି କି ନାହିଁ। ଯଦି କାଢ଼ିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, କାଉଣ୍ଟ କରିଦିଅନ୍ତୁ ଭ୍ୟାଲିଡିଟି ଅଛି କି ନାହିଁ। ନାହିଁ, ଏବେ ହିଁ ଆପଣମାନେ ଆଜି ହିଁ ଯାଆନ୍ତୁ, ନୂଆ ଆପଣଙ୍କର ତିଆରି କରିଦିଅନ୍ତୁ, ଠିକ୍ ଅଛି।
ବୁଝିଗଲେ? ଏବେ କିଛି କିଛି ପିଲାଙ୍କର କଣ୍ଡିସନ୍, ସାର୍ ଆମ ବାହାଘର ହେଇଯାଇଛି। ବାହାଘର ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆପଣଙ୍କର କାଷ୍ଟ ନା ବାପାଙ୍କ ଅନୁସାରେ ହୁଏ। ଧରାଯାଉ ଗୋଟେ ଲୋକଟେ, ଗୋଟେ ଝିଅଟା ଆପଣଙ୍କର ଜେନେରାଲ, ସେ ST ପିଲାକୁ କିମ୍ବା SC ପିଲାକୁ ବାହା ହେଲା, ତା ମାନେ ନୁହେଁ ସେ ଆପଣଙ୍କର ST SC ହେଇଯିବ। ସିଏ ଜେନେରାଲ ହିଁ ରହିବ। ବାପାଙ୍କ ଅନୁସାରେ କାଷ୍ଟ ଡିସାଇଡ୍ ହୁଏ, ତେଣୁ କରିକି ବାପାଙ୍କ ଆଡ୍ରେସରେ ହିଁ ଆପଣଙ୍କର କାଷ୍ଟ ବାହାରିବ। ରେସିଡେଣ୍ଟ ଆପଣ ଚାହିଁଲେ ଆପଣଙ୍କର ସ୍ୱାମୀଙ୍କର ଆଡ୍ରେସରେ ଆପଣ କାଢ଼ି ପାରନ୍ତି, not a problem. ଠିକ୍ ଅଛି, ବୁଝିଗଲେ ତ? କାଷ୍ଟ ଆଉ ରେସିଡେଣ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ କହିଦେଲି। ଯଦି ଭ୍ୟାଲିଡିଟି ଅଛି, ୱେଲ୍ ଆଣ୍ଡ ଗୁଡ୍, ନହେଲେ ନୂଆ କାଢ଼ି ଦିଅନ୍ତୁ। ଠିକ୍ ଅଛି। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କେଉଁଠୁ ପାଇବେ? ଆପଣଙ୍କର ଆପଣ ଷ୍ଟେଟ୍ରେ କରନ୍ତୁ କିମ୍ବା ଡିଷ୍ଟ୍ରିକ୍ଟରେ କରନ୍ତୁ, ଖାଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ସେଥିରେ କ'ଣ ଏଡ଼୍ କରିଛନ୍ତି, କ'ଣ ଏଡ଼୍ କରିନାହାନ୍ତି, କିଛି ଯାଏ ଆସେନି। କେବଳ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯେଉଁଠି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରେଜିଷ୍ଟ୍ରେସନ୍ ଦରକାର। ବଟ୍ ଆପଣ ଯଦି କହିବେ, ସାର୍ ମୁଁ ଏଡ଼୍ କରିବା ପାଇଁ ଚାହୁଁଛି ସାର୍ଟିଫିକେଟ୍, ଦେନ୍ ଅଫିସକୁ ଯାଇକି ଆପଣ ଏଡ଼୍ କରେଇ ଦିଅନ୍ତୁ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଆଧାର କାର୍ଡ଼, ଭୋଟର ID card ଦରକାର ହେବ ଏବଂ ଅଣ୍ଡରଟେକିଂ ଏଇଟା ଆପଣଙ୍କୁ ସେଟା ଦେବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆଉ ଗୋଟେ ସାର୍ଟିଫିକେଟ୍ ମନେ ରଖନ୍ତୁ, ଆପ୍ଲାଏ ଟାଇମ୍ରେ ଦରକାର ହେବ। ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି ବା RCI city କରିଛନ୍ତି ନା, ସେମାନଙ୍କୁ RCIର ରେଜିଷ୍ଟ୍ରେସନ ନମ୍ବର ଦରକାର ହେବ ଆପ୍ଲାଏ ଟାଇମ୍ରେ। ଠିକ୍ ଅଛି। ବାଦ ବାକି ପିଲାଙ୍କର ଏଇସବୁ ଦରକାର ପଡ଼ିବ, କିନ୍ତୁ ଯେଉଁମାନେ ସ୍ପେଶାଲ ସିଟି କରିଛନ୍ତି ତାଙ୍କୁ RCIର ରେଜିଷ୍ଟ୍ରେସନ ନମ୍ବର ଦରକାର ହେବ। ଫାଇନାଲ ଇୟର ପିଲା ଏଲାଉଡ୍ ନୁହନ୍ତି। ଯଦି ଆପଣମାନଙ୍କ ରେଜଲ୍ଟ ଆପ୍ଲାଏ ଟାଇମ୍ ସୁଦ୍ଧା ବାହାରିଥିବ, ତେବେ ହିଁ ଆପଣମାନେ ଏଲାଉଡ୍। ଯଦି ଆପଣଙ୍କର କିଛି ବି ବ୍ୟାକ୍ ଅଛି, ଆପଣମାନେ ଏଲାଉଡ୍ ନୁହନ୍ତି। ପାସ୍ ହେଇଥିବା ଦରକାର ଆପ୍ଲାଏ ସମୟ ସୁଦ୍ଧା। ଯଦି ଆପଣ ପାସ୍ ହେଇଥିବେ, ଦେନ୍ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଆପାର ପ୍ରାଇମେରୀ ବେଳକୁ ବିଏଡ଼୍ ପିଲାଙ୍କର 10th certificate marksheet, +3 certificate marksheet, ବିଏଡ଼୍ର certificate ଆଉ ମାର୍କସିଟ୍। ଠିକ୍ ଅଛି। ଯଦି ଆପଣଙ୍କର କଲେଜରେ ଦେଇନାହାନ୍ତି, କାଇଣ୍ଡଲି ତାଙ୍କୁ କୁହନ୍ତୁ, ଦେଇଦେବେ। OTETର ସାର୍ଟିଫିକେଟ୍, ଯେମିତି କହିଲି, ରେଜଲ୍ଟ ଆପଣଙ୍କର ଆପ୍ଲାଏ ପୂର୍ବରୁ ବାହାରିଯିବ ଆଉ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ ସାର୍ଟିଫିକେଟ୍ ମିଳିଯିବ। କାଷ୍ଟ ଆଉ ରେସିଡେଣ୍ଟ ସମ୍ପର୍କରେ କହିଲି। ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ଦରକାର ହେବ। ହେଲା। ଏବେ ଯେଉଁମାନେ ବାହାର ରାଜ୍ୟରୁ ଆପଣଙ୍କର ବିଏଡ଼୍ ଆପଣଙ୍କର କରିଛନ୍ତି, ବାହାର ରାଜ୍ୟରୁ ବିଏଡ଼୍ କରିଛନ୍ତି, ସେମାନଙ୍କୁ NCTର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବ। ବାହାର ରାଜ୍ୟରୁ ଯେଉଁମାନେ ବି ବିଏଡ଼୍ କରିଛନ୍ତି, ଯେଉଁ NCT OPTRMSର ସାର୍ଟିଫିକେଟ୍ ଦରକାର ହେବ। କଲେଜ ପାଖରୁ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି। ଆଉ ଯେଉଁମାନେ ଓଡ଼ିଆ ପଢ଼ି ନାହାନ୍ତି ବା ଇଂଲିଶ ମିଡ଼ିୟମର ଛୁଆଗୁଡ଼ା, ସେମାନଙ୍କୁ ଯେଉଁ ସିଙ୍ଗିଲ୍ ସବଜେକ୍ଟ ଆପଣଙ୍କର ପରୀକ୍ଷା ହୁଏ, ତାର ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ। ଠିକ୍ ଅଛି, ହେଲା। ଆଉ ଦିବ୍ୟାଙ୍ଗମାନଙ୍କର ଦରକାର ପଡ଼ିବ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଡିଜାବିଲିଟି ସାର୍ଟିଫିକେଟ୍। ଯେଉଁମାନେ ସ୍ପୋର୍ଟସ କୋଟାରେ ପକେଇବେ, ତାଙ୍କର ସ୍ପୋର୍ଟସ ସାର୍ଟିଫିକେଟ୍। ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଯେଉଁମାନେ ପକେଇବେ, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ। ତ ଏହା ହିଁ ହେଉଛି ଆପଣଙ୍କର ଡିଟେଲ୍ଡ ଲିଷ୍ଟ, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଠିକ୍ ଅଛି। ଆଉ ଆପଣମାନେ ଯେଉଁ ଭାବୁଛନ୍ତି ଜିଲ୍ଲା ପରିଷଦ ଅଧୀନରେ, ଜିଲ୍ଲା ପରିଷଦର ଅର୍ଥ ହେଉଛି, ଦେଖନ୍ତୁ, କଲେକ୍ଟର କମ୍ CEO ଜିଲ୍ଲା ପରିଷଦ। କଲେକ୍ଟରକୁ ହିଁ ଆପଣଙ୍କର କୁହାଯାଏ। ଭାବିବେନି ସେ ଯେଉଁ ଗାଁ ମାନଙ୍କରେ ଇଲେକ୍ସନ ହୁଏ, ସେ ନୁହନ୍ତି। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ।